ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇକି, ଚିକେନ ବିରୀୟାନି। ତ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଗୋଟି ଗୋଟି ହେଇକି ମୋର ପୁରା ରହିଯାଇଛି। ଚାଲନ୍ତୁ, ରେସିପି କେମିତି କରୁଛି ଦେଖିବା। ଏଠି ମୁଁ ଗୋଟେ ତସଲା ବା ଗାଙ୍ଗେଲାରେ ପାଣିରେ ମୁଁ ପକାଇ ଦେଇଛି ସବୁ ଗୋଟା ମସଲା।
ଏଠି ମୁଁ 1 କିଲୋ ଚାଉଳ ପାଣିରେ ଅଧଘଣ୍ଟା ହେଲା ବତୁରେଇକି ରଖିଥିଲି। ବିରିୟାନୀ କଲାବେଳେ ଅଧଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିବା ଚାଉଳକୁ।
ଏବେ ପାଣିଟା ମୋର ତାତିଗଲାଣି। ଚାଲ, ଏବେ ଚାଉଳକୁ ଆମେ ସେଥିରେ ପକାଇଦେବା।
ଚାଉଳକୁ ଏବେ ଏଥିରେ ପକାଇଦେବି। ଆକୁ ଏମିତି ଆମେ 80% କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆଡ଼େଇଦେବା, ଗାଳିଦେବା। ଏଠି ମୁଁ 1 କେଜିର ଚିକେନ୍ ଆଣିଛି ଏରି। ଚିକେନ୍କୁ ଧୋଇ ଦେଇଛି ଭଲସେ। ଲେଗ୍ ପିସ୍ ବି 2ଟା ଆଣିଛି। ଏଥିରେ ଏବେ ଦହି ମୁଁ ଆଡ଼୍ କରିବି। ତ ଦହି, ଗରମ ମସଲା ଆଉ ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା, ବିରିୟାନୀ ମସଲା ସବୁ ଏଥିରେ ଆଡ଼୍ କରିବି, ମୁଁ ଦେଖାଉଛି। ଏଥିରେ ମୁଁ ଏବେ ଦହି ଆଡ଼୍ କରିଦେଲି। ଏବେ ଲୁଣ, ହଳଦୀ ପକାଇବି। ଏଥିରେ ମୁଁ ଏବେ ରଖିଛି ସ୍ୱାଦ ଅନୁସାରେ ଲୁଣ। ଆଉ ତରକାରୀରେ ପଡ଼ିବନି, ଏକାଳେ ଏଇଥିରେ ହିଁ ମ୍ୟାରିନେଟ୍ କରିଦେବା ଲୁଣ ଆଉ ହଳଦୀ। ଏବେ ମୁଁ ଏଥିରେ ପକାଇବି ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଠି ମୁଁ ରଖିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁକା। ଆଉ ଏଥିରେ ମୁଁ ପକାଇବି ଲଙ୍କାଗୁଣ୍ଡ ରାଗ ପାଇଁ। ଆଉ ମୁଁ ଏଥିରେ ବି ପକାଇବି ଚିକେନ୍ ମସଲା। ଆଉ ଲାଷ୍ଟକୁ ଏଥିରେ ମୁଁ ଏବେ ଆଡ଼୍ କରିବି ଗରମ ମସଲା। 1 ଚାମଚ ଗରମ ମସଲା ଆଡ଼୍ କରିଛି। ଆଉ ଏବେ ଆଡ଼୍ କରିବି ବିରିୟାନୀ ମସଲା। ତ ଏଥିରେ ମୁଁ ଏବେ ପକାଇବି ଭାରତ ମସଲାର ବିରିୟାନୀ ମସଲା, କାହିଁକିନା ଯେହେତୁ ବିରିୟାନୀ ଆମେ କରିବା, ତ ବିରିୟାନୀ ମସଲା ତ ନିହାତି ପକାଇବା ଆବଶ୍ୟକ। ତ ଏମିତି ଥରେ ମୋର ରେସିପି କରିକି ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ବହୁତ ସରଳ ଆଉ ସହଜ ଉପାୟରେ ଏମିତି ଥରେ ବନାନ୍ତୁ। ତ ଆକୁ ଏବେ ସବୁ ଏଥିରେ ଏବେ ମୁଁ ଗୋଟେ ଜିନିଷ ପକାଇବି, କ'ଣ ନା ସୋରିଷ ତେଲ। ତ ଏଥିରେ ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଆକୁ ଆମେ ଭଲସେ ଗୋଳେଇ ଦେବା। ଆଉ ଏଥିରେ ମୁଁ ଏବେ ଆଡ଼୍ କରିବି ଯେଉଁ ଅଦା ରସୁଣ, ସେଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତ ଏଇଟା ମୁଁ ଗୋଳେଇ ସାରିଲା ପରେ ଏଥିରେ ମୁଁ ଅଦା ରସୁଣ ଏଥିରେ ଆଡ଼୍ କରିବି। ତାକୁ ଆମେ ଏମିତି ଭଲରେ ଗୋଳେଇକି ଅଧ ଘଣ୍ଟାଏ ପାଇଁ ଛାଡ଼ିଦେବା। ଘଣ୍ଟାଏ ଛାଡ଼ିଦେଲା ପରେ କ'ଣ ହୁଏ, ଆମର ସବୁ ମସଲା ଚିକେନ୍ ଦେହରେ ସବୁ ମ୍ୟାରିନେଟ୍ ହେଇଯାଏ। ତାପରେ ଆକୁ ଆମେ କୁକ୍ କରିବା। ଏଠି ମୋର ଦେଖନ୍ତୁ, ଭାତ ମୁଁ ଗାଳି ଦେଇଛି। ଆକୁ ଏମିତି ଗୋଟେ ଥାଳିରେ ଖେଳି ଦେଇଛି। ଦେଖନ୍ତୁ, ଭାତ ପୁରା ଏମିତି ମୋର ଗୋଟି ଗୋଟି ହେଇକି ଅଛି। ଟିକେ ଟାଣ ରଖିଛି ମୁଁ, କାହିଁକିନା ଆମେ ପୁଣି ଯେଉଁ ବିରିୟାନୀ କରିବା, ସେତିକିବେଳେ ଭାତ ବି ଟିକେ ହେବ। ସେଥିଲାଗି ଟିକେ ଟାଣ ଥାଇକି ଭାତ ଗାଳିଦେବେ। ତାକୁ ଏମିତି ଟିକେ ଖେଳେଇକି ରଖିଦେବେ, ତାକି ସେ ଗୋଟି ଗୋଟି ହେଇକି ଥିବ। ତାପରେ ଆମେ ତାକୁ ଚିକେନଟା ମସଲା କଷିଲା ପରେ ତାକୁ ଆମେ ଲେୟାର ଦେଇକି ସଜେଇବା। ଏଥିରେ ମୁଁ ଏବେ ପକାଇଛି ଅଦା ରସୁଣ ଟମାଟୋ ପେଷ୍ଟ କରିକି ଏଥିରେ ପକାଇଛି। ଆକୁ ଏବେ ଭଲସେ ଗୋଳେଇ ଦେବା। ଆକୁ ଆମେ ଘଣ୍ଟାଟେ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏଥିରେ ମୁଁ ଏବେ ସୋରିଷ ତେଲ ଆଡ଼୍ କରିବି ତରକାରୀ କରିବା ପାଇଁକା। ତେଲ ଟିକେ ତାତିଗଲା ପରେ ଏଥିରେ ଗୋଟା ମସଲା ଟିକେ ପକାଇବି। ଏଥିରେ ଏବେ ମୁଁ ତେଜପତ୍ର ପକାଇଲି ଆଉ ଖଣ୍ଡେ ଡାଲଚିନି। ଏବେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନକୁ ଏଥିରେ ପକାଇବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଭାବରେ ଫୁଟି ଯାଇଛି। ତାକୁ ଆଉ ଟିକେ ଏମିତି ଘାଣ୍ଟି ଦେବା।
କଲର୍ ବି ଆସିଯାଇଛି। ଏବେ ଦେଖନ୍ତୁ, ଚିକେନଟା ମୋର ପୁରା ହେଇଗଲାଣି ଅଧା ଅଧି। ଆକୁ ଏବେ ମୁଁ ବନ୍ଦ କରିଦେବି। ଚିକେନଟା ବି ବେଶୀ ସିଝିବା ଦରକାର ନାହିଁ। ଚିକେନଟା ବି ସେ ଯାହାହେଲେ 90% ସିଝିବା ଦରକାର। ଦେଖନ୍ତୁ, ଚିକେନଟା ଏଠି ମୋର ହେଇଗଲାଣି। ଏବେ ଧନିଆ ପତ୍ର ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏଠି ମୁଁ କିଛି ପିଆଜକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଆକୁ ମୁଁ ଏବେ ତା'ର ସବୁ କୋଲା ଗୁଡ଼ା ଫିଟେଇ ଦେଉଛି, ତାକି ସେ ପୁରା ଗୋଟି ଗୋଟି ହେଇଗଲେ ଆମେ ତାକୁ ଛାଣିବାରେ ପୁରା ସହଜ ହେଇଯିବ। ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ବିରିୟାନୀ କଲେ ଆମର ପିଆଜ ସେଥିରେ ଫ୍ରାଏ କରିକି ପଡ଼େ। ତ ସେଥିଲାଗି ମୁଁ ଏଠି ପିଆଜକୁ ତିନିଟା ବଡ଼ ବଡ଼ ସାଇଜ୍ ପିଆଜ କେମିତି କାଟି ଦେଇଛି ଲମ୍ବା ଲମ୍ବା କରିକି। ଏବେ ଅଳ୍ପ ଅଳ୍ପ କରି ମୁଁ ତେଲରେ ତାକୁ ଛାଣିବି। ଯେମିତି ବ୍ରାଉନ୍ କଲର୍ ହେଲା ଯେମିତି ଛାଣିବା, ଦେଖିକି ଛାଣିବି, ନହେଲେ ପିଆଜ ପୋଡ଼ି ଯାଇପାରେ। କିଛି କିଛି ଲୋକଙ୍କର ପିଆଜ ଯେମିତି ପୁରା ବ୍ଲାକ୍ ହେଇଯାଏ, ତ ସେଇଟା ପକାଇବେନି କେବେ। ତ ଧ୍ୟାନ ଦେଇକି ଆପଣମାନେ କରିବେ। ଏମିତି ପିଆଜକୁ ବାରମ୍ବାର ଏପଟ ସେପଟ କରୁଥିବେ, ନହେଲେ ଗୋଟେ ପଟ ସାଇଡ଼୍ ପୁରା ପୋଡ଼ି ଯାଇଥିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଏବେ ମୋର ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆକୁ ଆଉ ବେଶୀ ରଖିଲେ ସେ ପୁରା କଳା ପଡ଼ିଯିବ। ତ ଏହିପରି ଭାବରେ ହେଇଥିବ। ତ ଆମେ ତାକୁ ଏବେ ଛଣାରେ ଛାଣିଦେବା, ତାକି ତେଲ ଯାହା ଥିବ ଆମର ସବୁ ବାହାରି ପଡ଼ିବ।
ଏଠି ମୋର ସବୁ ସାମଗ୍ରୀ ରଖିଦେଇଛି: ପିଆଜ, ଧନିଆ ପତ୍ର ଆଉ କଲର୍। ଏଇଟା କେଉଡ଼ା ୱାଟର୍, ରୋଜ୍ ୱାଟର୍। ଏଇଥିରେ ମୁଁ କରିବି ପ୍ରେସରରେ।
ଦେଖନ୍ତୁ, ମୁଁ ଏଇଭଳି ଭାବରେ ଭାତର ଗୋଟେ ଲେୟାର ଆଗ ତଳେ ଦେଇଦେଇଛି। ତ ଆକୁ ମୁଁ ତିନି ପରସ୍ତ କରିବି, ସେଥିଲାଗି ଏଇଟା ଫାଷ୍ଟ ଲେୟାର ମୋର। ତ ଏଠି ମୁଁ ଏବେ ରଖିଥିଲି ଯେଉଁ ଛଣା ପିଆଜ ଆଉ ଧନିଆ ପତ୍ର, ତାକୁ ଏବେ ଅଳ୍ପ ଅଳ୍ପ କରିକି ଏମିତି ଚାରିଆଡ଼େ ଆମେ ଛିଞ୍ଚିକି ପକାଇଦେବା। ଭଲସେ ଛିଞ୍ଚିକି ପକାଇବା। ତ ଯେହେତୁ ତିନିଟା ଲେୟାର ହେବ, ଅଳ୍ପ ଅଳ୍ପ କରିକି ପକାଇବା। ତ ଏବେ ମୁଁ ଏଠି ପକାଉଛି ଚିକେନ୍। ତ ଚିକେନ୍କୁ ଆମେ ଏମିତି ଗୋଟେ ଲେୟାର ବି ଦେବା। ଆମେ ଦୁଇଟା ଲେୟାର ଦେବି ଚିକେନ୍ର। ଦେଖନ୍ତୁ, ଏମିତି ଭଲସେ। ତ ଚିକେନ୍ର ଏମିତି ଗୋଟେ ଲେୟାରଟେ ମୁଁ ଚାରିଆଡ଼େ କରିକି ପକାଇ ଦେଇଛି। ଏବେ ପୁଣି ଭାତର ଗୋଟେ ଲେୟାର ଆମେ ଦେବା। ଭାତକୁ ସେମିତି ଚାରିପଟ ପୁରା ଖେଳେଇକି ଦେବା, ତାକି ଚିକେନଟା ଉପରକୁ ନ ଦେଖାଯିବ ଯେମିତି। ଦେଇସାରିଲା ପରେ
ଚିକେନ୍ ଭିତରେ ଢାଳିଦେଲି। ଏବେ ପୁଣି ଭାତର ଗୋଟେ ଲେୟାର ଦେଇଦେବା। ଭାତ ଏବେ ଦେଇଦେଲି। ଏଥିରେ ଏବେ ଲାଷ୍ଟକୁ ପକାଇଦେବା ଧନିଆ ପତ୍ର ଆଉ ଯେଉଁ ପିଆଜ ଭଜା ଥିଲା। ଯେଉଁମାନେ ନୂଆ କରୁଛନ୍ତି, ନୂଆ ନୂଆ କି, ସେମାନେ ଏମିତି କରନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ଆଉ ଏବେ ମୁଁ ଏଥିରେ ପକାଉଛି, ଦେଖନ୍ତୁ, ରୋଜ୍ ୱାଟର୍। ଆଉ ଏଥିରେ ପକାଇଲି ଗୋଟେ ଠିପି କେଉରା ୱାଟର୍। ଆଉ ଲାଷ୍ଟକୁ କ'ଣ ଦେବି ନା, ଯେଉଁ ରଖିଥିଲି ମୁଁ ଅରେଞ୍ଜ କଲର୍ର ଫୁଡ଼୍ କଲର୍ଟା, ସେଇଟାକୁ ଏବେ ଏଥିରେ ପକାଇବି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆପଣ ପକାଇବାକୁ ଚାହୁଁନାହାନ୍ତି ଫୁଡ଼୍ କଲର୍, ତାହେଲେ ନ ପକାଇଲେ ବି ଚଳିବ। ଆକୁ ଏବେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ତାପରେ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱାଟେ ତତଲା, ମାନେ ଗରମ ହେବାକୁ ଛାଡ଼ି ଦେଇଥିଲି। ତାୱାଟା ପୁରା ଗରମ ହେଇଗଲାଣି। ୟା ଉପରେ ଏବେ ପ୍ରେସରଟା ରଖିବା, କାହିଁକିନା ପୁରା ନିଆଁରେ ରଖିବେନି, ଏମିତି ତାୱା ଉପରେ ରଖିବା। ଏମିତି ମୁଁ ତାୱା ଉପରେ ଏଠି ରଖିଦେଲି। ଆକୁ 15-20 ମିନିଟ୍ ଯାଏଁ ଗରମ ହେବାକୁ ଛାଡ଼ିଦେବା। ଏଠି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ତାପରେ ଏବେ ଖୋଲିକି ଦେଖେଇବି। ଆଉ ଏଠି ମୋର ରାଇତା ରେଡ଼ି ହେଇଯାଇଛି। କାକୁଡ଼ି, ପିଆଜ ସବୁ ପକାଇ ଦେଇଛି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ବିରିୟାନୀ। ପ୍ଲେଟ୍କୁ କାଢ଼ିକି ମୁଁ ସର୍ଭ କରୁଛି। ତ ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଗରମା ଗରମ ବିରିୟାନୀ, ଚିକେନ ବିରୀୟାନୀ ୱିଥ୍ ରାଇତା। ତ କେମିତି ଲାଗିଲା ମୋ ରେସିପି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କେମିତି କ'ଣ କଲି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୂଆ ରେସିପି ସବୁ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧାରୁ କିଛି ଛାଡ଼ନ୍ତୁନି। ଅଧାରୁ ଛାଡ଼ିଲେ ଆପଣ କିଛି ଜାଣିପାରିବେନି ମୁଁ କେତେବେଳେ କ'ଣ କଲି। ତ ଏବେ ମୋର ରେଡ଼ି ହେଇଗଲା ବିରିୟାନୀ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।